ଶିବଙ୍କ ମର୍ତ୍ତ୍ୟ ଭ୍ରମଣ। ଥରେ ଦେବଦେବ ମହାଦେବ ଇଚ୍ଛା କଲେ ମର୍ତ୍ତ୍ୟକୁ ଯିବେ ଏବଂ ଦେଖିବେ ଲୋକେ କ'ଣ କହୁଛନ୍ତି। ତେଣୁ ସେ ଗୋଟିଏ ଏମିତି ଜାଗାରେ ଓହ୍ଲାଇଲେ ଯେଉଁଠି ଶିବ ମନ୍ଦିରଟିଏ ଥିଲା ଏବଂ ଲୋକେ ଶିବଙ୍କ ଭକ୍ତ ଥିଲେ। ମନ୍ଦିର ନିକଟସ୍ଥ ଏକ ବୃକ୍ଷ ମୂଳରେ ସେ ଅଭୟ ମୁଦ୍ରାରେ ଛିଡ଼ା ହେଲେ। କିଛି ସମୟ ପରେ ସେଠାରେ ଲୋକ ଜମିଲେ। ସେମାନେ ପଚାରିଲେ, ତୁମେ କିଏ? ଶିବ ନିଜ ପରିଚୟ ଦେଇ କହିଲେ, ମୁଁ ଶିବ, କ'ଣ ଚିହ୍ନି ପାରୁନ? ଲୋକେ ହସିଲେ ଏବଂ କହିଲେ, ଇଏ ପୁଣି ଶିବ? ଇଏ ଗୋଟେ ମସ୍ତ ବଡ଼ ଠକ। ଆମେ ଶିବ ଭକ୍ତ ବୋଲି ଜାଣି ତାଙ୍କ ବେଶରେ ଆସି ଆମକୁ ଠକିବାର ଚେଷ୍ଟା କରୁଛି। ଏପରିକି ମନ୍ଦିରର ପୂଜକ ସେଠାରେ ଜୁଟି ସେହି କଥା କହିଲେ ଏବଂ ଶିବଙ୍କୁ ଶୀଘ୍ର ସେଠାରୁ ଚାଲିଯିବାକୁ ତାଗିଦ କଲେ। ମହାପ୍ରଭୁ ଅପମାନ ହୋଇ ସେଠାରୁ ଯାଇ ଏକ ମୁକ୍ତ ସ୍ଥାନରେ ଗଛ ମୂଳରେ ବସିଲେ। ଏହି ସମୟରେ ଗୋଟିଏ ଛୋଟ ପିଲା ସେହି ବାଟେ ଯାଉଥିଲା। ଶିବଙ୍କୁ ସେ ଦେଖି ପାଟି କରି ଘରକୁ ଦୌଡ଼ିଲା। ସେ କହୁଥିଲା, ମା, ଶିବ ମହାପ୍ରଭୁଙ୍କୁ ଦେଖିଲି, ଶିବ ମହାପ୍ରଭୁଙ୍କୁ ଦେଖିଲି। ତା ମା ପୁଅଠାରୁ ସବୁ ଶୁଣିଲେ ଓ କହିଲେ, ବାବୁରେ, ସେଠାକୁ ଯିବୁ ନାହିଁ, ସେ ପିଲାଚୋର ହୋଇଥିବ। ସେଦିନ ରାତିରେ ମନ୍ଦିରର ପୂଜକ ସ୍ୱପ୍ନରେ ଦେଖିଲେ ଶିବ ମହାପ୍ରଭୁ କହୁଛନ୍ତି, ତୁମ ସହରକୁ ଆସିଥିଲି, ସମସ୍ତେ ଦେଖିଲେ, ଅଥଚ କେବଳ ଜଣେ ମାତ୍ର ମୋତେ ଚିହ୍ନି ପାରିଲା। ସେ ଛୋଟ ପିଲା ହୋଇଥିବାରୁ ତାର ମନ ସରଳ ଥିଲା, ତେଣୁ ସେ ଚିହ୍ନିଲା। ମନ ସରଳ ନଥିଲେ ଭଗବାନଙ୍କୁ ଚିହ୍ନିବ କେମିତି? ସେ ପିଲା ବଡ଼ ହୋଇଗଲା ପରେ ଚିହ୍ନିବ କି ନାହିଁ ସନ୍ଦେହ। ବନ୍ଧୁଗଣ, ମନ ସଫା ଥିଲେ ଗାଡ଼ିଆ ବି ଗଙ୍ଗା। ବନ୍ଧୁଗଣ, ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।